ଆମର ଆଜି ଯେଉଁ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିଲା, ତାର ଆଜି ପଞ୍ଚମ ଦିନ। ଏହି ଅବସରରେ ଆମେ ଆଜି ଗୋଟେ ସାଇକେଲ ରାଲିର ବ୍ୟବସ୍ଥା କରିଥିଲୁ, ଯେଉଁଟାକି ଆମର ରଥଦାଣ୍ଡ ବଳଦେବଜୀଉଙ୍କ ମନ୍ଦିରରୁ ବାହାରି RTO office ପର୍ଯ୍ୟନ୍ତ ଅତିକ୍ରମ କରିକି ଆସିଲା। ଆଉ ସେଥିରେ ଆମର ମୁଖ୍ୟତଃ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ସମସ୍ତ ମେମ୍ବର, ପ୍ରାୟ 100 ପରେ ମେମ୍ବର ପାର୍ଟିସିପେଟ୍ କରିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କୁ ସଚେତନ କରାଇବା ଏଇ ରୋଡ଼ ସେଫ୍ଟି ଉପରେ। ଯେମିତିକି ମନେକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆପଣ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ କିମ୍ବା ଦୁଇ ଚକିଆ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ଆଉ ତଥା ମଦ୍ୟପାନ କରି ଗାଡ଼ି ନ ଚଲାଇବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ଆଉ ଯେଉଁଟାକି ମୁଁ ଆଶା କରୁଛି ଏଇଟା ଭଲ ଭାବରେ ସଫଳ ହେଇଛି ଆଉ ଲୋକମାନେ ନିଶ୍ଚିତ ସଚେତିତ ହେବେ।
ସଡ଼କ ସୁରକ୍ଷା ସପ୍ତାହ ଯେଉଁ ଆମର ଏବେ ସରକାରଙ୍କ ତରଫରୁ ଚାଲିଛି, ସେଥିରେ ଆମେ ସଚେତନ ଲୋକଙ୍କୁ କରିବା ପାଇଁ ଗୋଟେ ସାଇକେଲ ରାଲିରେ ମୁଁ ଆଜି ପାର୍ଟିସିପେଟ୍ କରିଛି। ଆମ ସାଇକେଲ କ୍ଲବ୍ କେନ୍ଦ୍ରାପଡ଼ାର ସମସ୍ତ ଆକ୍ଟିଭ ମେମ୍ବର ଏଥିରେ ଅଛନ୍ତି, ଆହୁରି 2-3 କ୍ଲବ୍ ମେମ୍ବର ଅଛନ୍ତି। କିନ୍ତୁ ଏଥିରେ ଆମେ ଗୋଟେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ଯେ କେମିତି ଆମେ ନିଜ ଲାଇଫ୍ ସେଫ୍ ରହିବା when we are driving or in the road. ଯଦି ରୋଡ଼ ଅଛନ୍ତି ଆମେ କ'ଣ କରିପାରିବା, ସେଇ ବିଷୟରେ ଗୁଡ଼ିଏ ଆମର ପ୍ଲେ କାର୍ଡ଼ ଥିଲା, ସ୍ଲୋଗାନ ବି ଥିଲା। ଆଉ ଆମେ ଇଚ୍ଛାପୁର ଶ୍ରୀ ବଳଦେବଜୀଙ୍କ ଧାମରୁ ବାହାରି ସହର ପରିକ୍ରମା କରି ଆସି ଦୂରେ RTO ଅଫିସରେ ପହଞ୍ଚୁ। ବହୁତ ଖୁସି ଲାଗିଲା ଏଥିରେ ପାର୍ଟିସିପେଟ୍ କରି। ପ୍ରଥମ କଥା ହେଉଛି ଆପଣଙ୍କର ଗୋଟେ DLଟେ ଭଲ ଥିବା ଦରକାର, ଯେ ମାନେ ଆପଣ ଗୋଟେ ପାଖରେ DL ରଖନ୍ତୁ, ଅର୍ଥାତ୍ DL ମାନେ ଡ୍ରାଇଭିଂ ଲାଇସେନ୍ସ ପରମିଟ୍ ଅଛି, ଶିଖିଛନ୍ତି ଚଲେଇବା। ଆଉ ଛୋଟ ପିଲା ଯେଉଁମାନେ 18 ବର୍ଷରୁ କମ୍ DL ନାହିଁ, ସେମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଆଉ ରାସ୍ତା ନିୟମ ମାନି ଚଲାନ୍ତୁ, ହାଇ ସ୍ପିଡ଼ ଆମ ଦରକାର ନାହିଁ। ଆମେ ଯଦି ସ୍ପିଡ଼ରେ ଯିବା ମାନେ ସମୟ ଆମ ହାତରେ ରଖି ଆଗରୁ ବାହାରିଲେ ସ୍ପିଡ଼ ଯିବା କିଛି ମାନେ କାରଣ ନାହିଁ। ତେଣୁ ଆମେ ଯେତେ ନିଜେ ସଚେତନ ହେବା, ରାସ୍ତାଘାଟର ବ୍ୟବସ୍ଥା ବି ସରକାରଙ୍କୁ ଅନୁରୋଧ କରୁଛି କରିବେ। ଖାଲ ଅଞ୍ଚଳରେ ଆକ୍ସିଡେଣ୍ଟ ବହୁତ ହେଉଛି, ଅଯଥା ଲୋକ ଗୁଡ଼ିଏ ହମ୍ପସ ବି କରୁଛନ୍ତି, ଯେଉଁମାନେ କି ରାତିରେ ଗଲାବେଳକୁ ଜଣାପଡ଼ୁନି ପଡ଼ୁଛନ୍ତି। ଆଉ ମୋର ଏତିକି ଅନୁଭୂତି ଯେ ମୋ ୱାର୍ଡ଼ର ସର୍ଜରୀ ୱାର୍ଡ଼ର ଅଧା ପେସେଣ୍ଟ ହେଉଛନ୍ତି road traffic accident patient, young ପିଲାମାନେ, ସେମାନେ ବିକଳାଙ୍ଗ ବା ଦିବ୍ୟାଙ୍ଗ ହେଇଯାଉଛନ୍ତି, ସୋସିଆଲ ବର୍ଡ଼ନ ହେଇ ରହୁଛନ୍ତି। ତେଣୁ ଲୋକମାନଙ୍କୁ ଅନୁରୋଧ କରୁଛି ସେମାନେ ରୋଡ଼ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ ଆଉ ସୋସାଇଟିରୁ ଆମ ଦିବ୍ୟାଙ୍ଗମାନଙ୍କୁ ହେବାକୁ ନ ଦିଅନ୍ତୁ।
ମୁଁ ଯେଉଁ ଛୋଟ ପିଲାମାନଙ୍କ ସାଙ୍ଗରେ ମିଶି ଏତେ ବାଟ ସାଇକେଲ ବଳଦେବଙ୍କ ମନ୍ଦିରରୁ RTO office ପର୍ଯ୍ୟନ୍ତ ସାଇକେଲ ଚଲାଇ ଆସିଛି, ସେଥିପାଇଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ଏବଂ ଏ ସଡ଼କ ସୁରକ୍ଷା ସପ୍ତାହ କିପରି ଭାବରେ ସୁଚାରୁ ରୂପେ ପାଳନ କରାଯିବ ଏବଂ ସମସ୍ତେ ସଚେତନ ହେବେ, ଦୁର୍ଘଟଣା ପ୍ରବଣ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଦୁର୍ଘଟଣା ମୁକ୍ତ ହେବ, ଏଥିପାଇଁ ଶ୍ରୀ ବଳଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି ଏମାନେ ନିଜେ ସଚେତନ ହୁଅନ୍ତୁ ଏବଂ ଦୁର୍ଘଟଣା ପ୍ରବଣ ଜିଲ୍ଲା ମଧ୍ୟରୁ କେନ୍ଦ୍ରାପଡ଼ା ନାମକୁ ବିତାଡ଼ିତ କରନ୍ତୁ। ଏହା ହିଁ ମୋର ପ୍ରଭୁ ବଳଦେବଙ୍କ ପାଖରେ ପ୍ରାର୍ଥନା।
ତେଣୁ ଆଜି 32ତମ ସଡ଼କ ସୁରକ୍ଷା ଦିବସ ଉପଲକ୍ଷେ ଏକ ଶୋଭାଯାତ୍ରା, ଯେଉଁ ସାଇକେଲ ଶୋଭାଯାତ୍ରା ଆମ ସାଇକେଲ କ୍ଲବ ତରଫରୁ, କେନ୍ଦ୍ରାପଡ଼ା ସାଇକେଲ କ୍ଲବ ତରଫରୁ ବାହାରିଲା, ତା ସିଦ୍ଧ ବଳଦେବଜୀଙ୍କ ମନ୍ଦିର ପ୍ରାଙ୍ଗଣରୁ ଆସି RTO office ପର୍ଯ୍ୟନ୍ତ ଆସିଲେ। ପିଲାମାନେ ବହୁତ ସୁରକ୍ଷିତ ଭାବରେ ଆସିଛନ୍ତି ଏବଂ ଜନସଚେତନା କରିଛନ୍ତି। ଯେପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେବା, ତାହେଲେ ଦେଶର ସଚେତନ ବାର୍ତ୍ତା ପହଞ୍ଚିଲେ ମଧ୍ୟ କିଛି ସଫଳ ହେବ ନାହିଁ ବୋଲି ମୋର ଯାହା ଆଶା ବିଶ୍ୱାସ। ତେଣୁ ଆମେ ସମସ୍ତେ ସଚେତନ ହେବା, ଅନ୍ୟକୁ ସଚେତନ କରିବା ତଥା ନିଶା ଖାଇ ଯାନବାହନ ଚଳାଇବା ନାହିଁ ତଥା ମୋବାଇଲ ବ୍ୟବହାର କରି ଯାନବାହନ ଚଳାଇବା ନାହିଁ, ଯଥାସମ୍ଭବ ଟ୍ରାଫିକ୍ ନିୟମ ମାନିବା ଏବଂ ହେଲମେଟ୍ ବ୍ୟବହାର କରିବା। ଏହିସବୁ ବାର୍ତ୍ତା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା, ଏତିକି ଆଶା କରୁଛୁ ଏବଂ ସିଦ୍ଧ ବଳଦେବଙ୍କୁ ପ୍ରାର୍ଥନା କରୁଛୁ ଯେ ସମସ୍ତେ ଏହିପରି ସୁରକ୍ଷା ମାନି, ସଡ଼କ ସୁରକ୍ଷାର ବାର୍ତ୍ତା ମାନି ହେଲେ ଦେଶ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯେଉଁ ଦୁର୍ଘଟଣା ହେଉଛି, ସଡ଼କ ଦୁର୍ଘଟଣା ସୁନିଶ୍ଚିତ କମିବ ବୋଲି ଆଶା ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ।